ମା ସମଲେଶ୍ୱରୀଙ୍କ ଆବିର୍ଭାବ କିପରି ହୋଇଥିଲା? ମା ସମଲେଶ୍ୱରୀଙ୍କ ପୀଠକୁ ଶକ୍ତି ପୀଠ ବୋଲି କାହିଁକି କୁହାଯାଏ? ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶ କାହିଁକି କରାଯାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହର କୁହାଯାଏ ପ୍ରାଚୀନ କାଳରେ ସ୍ଥାନଗୁଡ଼ିକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ସମୟରେ ମହାନଦୀ କୂଳରେ ଥିବା ଏକ ବର ଗଛ ଭଳି ପ୍ରାକୃତିକ ଶିଳାଖଣ୍ଡର ଆବିର୍ଭାବ ହୋଇଥିଲା। ଶିଳାଖଣ୍ଡଟି ସ୍ୱୟମ୍ଭୂ, ମନୁଷ୍ୟ ଦ୍ୱାରା ନିର୍ମିତ ହୋଇନଥିଲା। ସ୍ଥାନୀୟ ଶବର ଏବଂ ଅନ୍ୟାନ୍ୟ ଜନଜାତିର ଲୋକମାନେ ଏହି ଶିଳାଖଣ୍ଡରେ କୌଣସି ଦେବୀ ଶକ୍ତି ଅନୁଭବ କରି ଏହାକୁ ପୂଜା କରିବା ଆରମ୍ଭ କଲେ। ସେମାନେ ତାଙ୍କୁ ଦୁର୍ଗା ବା ଚଣ୍ଡୀଙ୍କ ରୂପ ବୋଲି ମାନିଲେ। ସ୍ଥାନୀୟ ଲୋକମାନେ ସମଲେଶ୍ୱରୀ ବା ସମଲେଇ ମା ନାମରେ ନାମିତ କଲେ। 16 ଶତାବ୍ଦୀର କଥା। ସମ୍ବଲପୁରରେ ଚୌହାନ ବଂଶର ରାଜା ବଳରାମ ଦେବ ଏହି ସ୍ଥାନ ଦେଇ ଗତି କରୁଥିଲେ। ସ୍ଥାନୀୟ ଲୋକମାନେ ଶିଳାଖଣ୍ଡକୁ ପୂଜା କରୁଥିବାର ଦେଖିଲେ। ସେ ମଧ୍ୟ ଶିଳାଖଣ୍ଡର ଦେବୀକୁ ଅନୁଭବ କଲେ। ରାତିରେ ସ୍ୱପ୍ନରେ ମା ତାଙ୍କୁ ଦର୍ଶନ ଦେଲେ ଏବଂ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରି ନିଜର ରାଜଧାନୀ ସ୍ଥାପନ କରିବାକୁ ଆଦେଶ ଦେଲେ। ଦେବୀ ମାଙ୍କ ଆଦେଶରେ ରାଜା ବଳରାମ ଦେବ ନିଜର କର୍ତ୍ତବ୍ୟ ପାଳନ କରିଥିଲେ ଏବଂ ତାଙ୍କ ରାଜ୍ୟର କୁଳଦେବୀ ଭାବରେ ପୂଜା ପାଇଲେ। ରାଜାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହେବା ପରେ ଦେବୀ ମାଙ୍କ ପୂଜା ବ୍ୟାପକ ଭାବରେ ପ୍ରସାରିତ ହୋଇଥିଲା। ଦିନର ମୁଖ୍ୟ ପୂଜା ମାଙ୍କୁ ବିଭିନ୍ନ ପ୍ରକାରର ପାରମ୍ପରିକ ଭୋଗ ଯେମିତି ଅନ୍ନ, ଡାଲି, ତରକାରୀ ଆଦି ଅର୍ପଣ କରାଯାଏ। ଏହା ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ କୃଷି ପର୍ବ, ଯେଉଁ ପର୍ବରେ ପ୍ରଥମେ ନୂଆ ଅନ୍ନ ବା ନବାନ୍ନ ସ୍ୱତନ୍ତ୍ର ବିଧି ଅନୁସାରେ ଅର୍ପଣ କରାଯାଏ। ଏହାଛଡ଼ା ବିଭିନ୍ନ ପ୍ରକାରର ମିଠା, ପିଠା, ଖେଚୁଡ଼ି ଦ୍ରବ୍ୟ ଆଦି ମାଙ୍କୁ ଭୋଗ ରୂପରେ ଲଗାଯାଏ। ମା ସମଲେଶ୍ୱରୀଙ୍କୁ ପଶ୍ଚିମ ଓଡ଼ିଶାରେ ବଡ଼ ଶକ୍ତିପୀଠ ରୂପେ ପୂଜା କରାଯାଏ। କିମ୍ବଦନ୍ତୀ କହେ, ସତ୍ୟ ଯୁଗରେ ଦକ୍ଷ ଯଜ୍ଞ ନଷ୍ଟ ହେବା ପରେ ଦେବୀ ସତୀଙ୍କ ଶରୀରର ବିଭିନ୍ନ ଅଂଶ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ମା ସମଲେଇଙ୍କ ମୂର୍ତ୍ତି ସେଇ ଶକ୍ତିପୀଠର ଏକ ଅଂଶ। କାରଣ ମନ୍ଦିରରେ ମାଙ୍କୁ କେବଳ ମୁଖାକୃତି ବା କଟା ମୁଣ୍ଡ ରୂପରେ ପୂଜା କରାଯାଉଥିବାରୁ ଏହାକୁ ଦେବୀ ଛିନ୍ନମସ୍ତାଙ୍କ ରୂପ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଛିନ୍ନମସ୍ତା ହେଉଛନ୍ତି 10 ମହାବିଦ୍ୟାଙ୍କ ମଧ୍ୟରୁ ଜଣେ। ପ୍ରତିବର୍ଷ ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ବା ଧଳା ବେଶ କରାଯାଏ। ଏହି ଦିନ ମାଙ୍କର ମୂର୍ତ୍ତିକୁ ଏହି ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ସ୍ୱୟମ୍ଭୁ ବୋଲି ସବୁଦିନ ବିଭିନ୍ନ ଅଳଙ୍କାର, ମୁକୁଟ ଓ ରଙ୍ଗୀନ ବସ୍ତ୍ରରେ ସଜ୍ଜିତ କରାଯାଏ। ମା ସମଲେଇ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ବିଶ୍ୱାସର ଦେବୀ ରୂପେ ମନାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କାହିଁକି ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀ ପୂଜା ପାଆନ୍ତି। କଣ ଆପଣ କହିପାରିବେ କି ହରିଶଙ୍କର ମନ୍ଦିର କେଉଁଠାରେ ରହିଛି? ଅପସନ୍ 1 ବ୍ରହ୍ମପୁର, ଅପସନ୍ 2 ବରଗଡ଼, ଅପସନ୍ 3 ବଲାଙ୍ଗୀର, ଅପସନ୍ 4 ସମ୍ବଲପୁର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।